କଞ୍ଚା ମାଛର ଝାଲ ପାଇଁ ମୁଁ ନେଇ ଆସିଛି ମସଲା, ଅଦା, କିଛି ସୋରିଷ, ଜିରା ଦୁଇଟା, ରସୁଣ 5-6 ପାଖୁଡ଼ା ରସୁଣ, ଗୋଟେ ବଡ଼ ସାଇଜ୍ର ପିଆଜ। ତାକୁ ମୁଁ ଏକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରାଇଣ୍ଡିଙ୍ଗ କରିକି ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। କଞ୍ଚା ମାଛର ଝାଲ ପାଇଁ ମୁଁ 1 କେଜିର ମାଛ କାଟି ଆଣିଛି। ତ ଏବେ ଆମେ ସେଥିରେ ଲୁଣ ହଳଦୀ ଗୋଳେଇ ନେବା। ଆଉ ମୁଁ ସେଥିରେ କିଛି ଲଙ୍କାଗୁଣ୍ଡ ଗୋଳେଇ ନେଉଛି, କାଶ୍ମୀରୀ ଚିଲି। ଦେଖନ୍ତୁ, ଏବେ ଆମର ଲୁଣ, ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର ଏବେ ମୁଁ ମାଛରେ ଗୋଳେଇ ନେଇଛି। ଏବେ ଆମେ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିନେଇକି ଟିକେ ଗୋଳେଇ ନେବା। ଏଥିରେ ଆମେ ସୋରିଷ ତେଲ ଆଡ଼୍ କଲେ କାହିଁକି ନା ଏଥିରେ ଆମେ କଞ୍ଚା ମାଛର ଝାଲ କରିବା ନା, ଯେହେତୁ କଞ୍ଚା ମାଛ ଆମେ ରୋଷେଇ କରିବା ତ ଆଇଁଷିଆ ଲାଗିବ। ତ ଏଇଟା ଆଇଁଷ ସ୍ମେଲ୍ ଛାଡ଼ିବା ପାଇଁ ଏଥିରେ ଆମେ ସୋରିଷ ତେଲ ଆଡ଼୍ କଲେ। ଗୋଳେଇ ସାରିଲା ପରେ ଏଟାକୁ ଆମେ 15 ମିନିଟ୍, 10ରୁ 15 ମିନିଟ୍ ଛାଡ଼ି ନେବା ଘୋଡ଼େଇ ନେଇକି, କାହିଁକିନା ଏଥିରେ ଯେଉଁ ଆଇଁଷିଆ ସ୍ମେଲ୍ଟା, ସୋରିଷ ତେଲଟା ଟିକେ ମାଛ ଗୁଡ଼ାକ ସୋରିଷ ତେଲ ଟିକେ ଟାଣି ନେବ। ଘୋଡ଼େଇବାର 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ କାଢ଼ି ନେଇକି ମସଲା ଯେଉଁ ସୋରିଷ ମସଲା, ସୋରିଷ, ଅଦା, ପିଆଜ ମସଲା ଏଥିରେ ପକାଇକି ଗୋଳେଇ ନେବା ସବୁକିଛି। ଏବେ ମୁଁ କରେଇରେ ସୋରିଷ ତେଲ ଗରମ କରିନେଇଛି। ଏବେ ଯେଉଁ ମସଲା ଗୋଳା ମାଛ ଏବେ ମୁଁ ସେଥିରେ ଆଡ଼୍ କରିନେବି। ଏବେ ଭଲ ଭାବରେ ଆମେ ମାଛଟାକୁ ଏଇଭଳିଆ ପୁରା ଉପରେ ଉପରେ ରଖିବାନି, ସାଇଡ଼୍ ସାଇଡ଼୍ କରିକି ରଖିବା। ଆଉ ଟମାଟୋ ଫମାଟୋ ମସଲା ଗୁଡ଼ାକ ତା ଉପରେ ରଖିନେବା। ରଖିନେଇକି ଏବେ ଆମେ ସେଥିରେ ଟିକେ ଗରମ ମସଲା ଆଡ଼୍ କରିବା। ଗରମ ମସଲା ଆଡ଼୍ କରିସାରିଲା ପରେ ତାକୁ ଆମେ ଟିକେ ଖଡ଼ିକାରେ ଜଷ୍ଟ ଟିକେ ଇଏ କରିଦେବା। ଏବେ ଆମେ ମସଲା ଯେଉଁ ରଖିଲେ ମସଲା ପାଣି ଏଥିରେ ଆଡ଼୍ କରିନେବା କଞ୍ଚା ମାଛରେ। ମାଛ ସିଝିବା ପାଇଁକା ତାର ପାଣି ଟିକେ ଦେଇନେବା। ଏବେ ଆମେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ମୁଁ ଦୁଇଟା, ଏବେ କଞ୍ଚା ଲଙ୍କା ତା ଉପରେ ଦେଇ ନେଇକି ତାପରେ ଆମେ ତାକୁ ଘୋଡ଼େଇ ନେବା। ପାଣି ଦେଲେ ଯେହେତୁ ଆମେ କଞ୍ଚା ଲଙ୍କା ଦେଇସାରିକି ଯେହେତୁ ଆମେ କଞ୍ଚା ପାଣି ଦେଲେ, ତ ପାଣି ଅନୁସାରେ ଜଷ୍ଟ ଅଳ୍ପ ଟିକେ ଲୁଣ ଦେବା। ଏବେ ମାଛକୁ ଆମେ ଘୋଡ଼େଇ ନେବା, କିଛି ସମୟ ଛାଡ଼ିଦେବା ମାଛ ସିଝିବା ପାଇଁ, ତାପରେ ଆମେ ଚେକ୍ କରିବା। ଏବେ ଆମର 15ରୁ 20 ମିନିଟ୍ ହେଇଗଲାଣି। ଦେଖିବା ଏବେ ତରକାରୀ ଫୁଟିଲାଣି କି ନାହିଁ। ୱାଓ, ବାସ୍ନା ତ ବହୁତ ସୁନ୍ଦର, ଏତେ ସୁନ୍ଦର ଟକମକ ହେଇକି ସବୁ ଫୁଟୁଛି। ମାଛ ବି ସିଝିଗଲାଣି। ତ ଏଥିରେ ଆମେ ଆମ୍ବୁଲ ଦେଇନାହୁଁ, କାହିଁକିନା ଆମର କେହି ଖଟା ଖାଆନ୍ତିନି, ତ ସେଥିପାଇଁ ଆମ୍ବୁଲ ଦେଇନାହିଁ। ସେଥିପାଇଁ ମୁଁ ବଡ଼ ସାଇଜ୍ର ଗୋଟେ ଟମାଟୋ କାଟିକି ଦେଇଛି। ଆପଣମାନେ ଯଦି ଆମ୍ବୁଲ ପକାଇଲେ ଏଇଟା ଟିକେ ଭଲ ଲାଗେ। କଞ୍ଚା ମାଛ ଯେହେତୁ ଆମ୍ବୁଲ ପକାଇଲେ ଭଲ ଲାଗେ। ଆପଣମାନେ ଏଥିରେ ଆମ୍ବୁଲ ପକାଇକି କରିପାରିବେ, ଯାହାର ଟେଷ୍ଟ ବହୁତ ସୁନ୍ଦର, ବହୁତ ମାନେ ବହୁତ। ଦେଖନ୍ତୁ, ଆମେ ଗୋଟେ ଜାଗାକୁ ବାହାର କରିନେଇଛୁ। ଏବେ ଆମେ ଧନିଆ ପତ୍ର ଆଡ଼୍ କରିନେବା ଏଥିରେ ଟିକେ।
ତ ଏବେ ଆମର ରେଡ଼ି ହେଇଗଲା ବଙ୍ଗାଳୀ ଷ୍ଟାଇଲରେ କଞ୍ଚା ମାଛର ଝାଲ। ବନାନ୍ତୁ, ଖାଆନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ହେଇଛି। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ବାଏ ବାଏ, ଟାଟା।